ବିଧାୟକଙ୍କ ନାଁରେ ଅଭିଯୋଗ କଲେ ମହିଳା। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଉଦ୍ଘାଟନୀ ସଭାରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଭଡ଼ାଟିଆ ଶବ୍ଦ ପ୍ରୟୋଗକୁ ବିରୋଧ କରି କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେଡି ନେତ୍ରୀମାନେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଏହି ସଭାରେ 90 ଭାଗ ମହିଳା ଥିବାବେଳେ ବିଧାୟକ ନରସିଂହ ମିଶ୍ର ଏଭଳି ଭଡ଼ାଟିଆ ଶବ୍ଦ ବ୍ୟବହାର କରି ମା ଭଉଣୀଙ୍କ ସମ୍ମାନ ହାନି କରିଛନ୍ତି ବୋଲି ବିଜେଡି ନେତ୍ରୀ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ କହିଛନ୍ତି। ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ମହିଳା ନେତ୍ରୀମାନେ ଦାବି କରିଥିବା ବେଳେ ଉଚିତ ନ୍ୟାୟ ନ ମିଳିଲେ ଆମେ ରାଜ୍ୟ ସରକାରଙ୍କୁ ଜଣାଇବୁ ବୋଲି ବଲାଙ୍ଗୀର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମତ ରଖିଛନ୍ତି।
ଦେଖୁନ୍, ଆମର ମାନ୍ୟବର ବିଧାୟକ ଯେନ୍ ସଭାରେ ଯେନ୍ ୱାର୍ଡ଼ଟା ୟୁଜ୍ କରିଥିଲେ ଯେ ଭଡ଼ାଟିଆ ବୋଲିକିରି, ସେ ଉପରେ ଆମର ମା ମାନଙ୍କର, ବଲାଙ୍ଗୀରର ମହିଳାମାନଙ୍କର ଅସମ୍ମାନ ହେଇଛି। ସେଥିର ଲାଗି ଆମର SHG ମା ମାନେ ଆସିକିରି, ମହିଳାମାନେ ଆସିକିରି ଆମକୁ ଜଣେଇଥିଲେ। ସେଥିର ଲାଗି ଆମେ ପହିଲାରୁ ବି ଗୋଟେ ପ୍ରେସ୍ ମିଟ୍ କରିସାରିଛୁ। ଆଉ ଆଜି ଜିଲ୍ଲା ପ୍ରଶାସନକୁ ଜଣାବାର୍ ଲାଗି, ଜିଲ୍ଲାପାଳ ମହୋଦୟଙ୍କୁ ଜଣାବାର୍ ଲାଗି ଆସିଛୁ। ଯେହେତୁ ବାରମ୍ବାର ସେମାନେ କହୁଛନ୍ ଯେ ସେ ୱାର୍ଡ଼ଟା କାଁ ହେଲା ଯେ ୟୁଜ୍ କରାଗଲା, କାଁ ହେଲା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାର୍ ଲାଗି ସମକର ମନ ଥିଲା, ସେମାନେ ଗଲେ ତ ସେ ସଭାକେ ଗଲେ ଯେ ତାଙ୍କର ଭୁଲଟା କାଣା? ଆଉ ସେ ଜାଗାରେ ଗୋଟେ ସଭା ସମିତିରେ ମହିଳାମାନକେ, ବଲାଙ୍ଗୀର ମହିଳାମାନଙ୍କୁ ଭଡ଼ାଟିଆ ଶବ୍ଦଟା କୁହାଗଲା, ତ ସେଟା ସେ ତାର କାଣା ଉଚିତ ପଦକ୍ଷେପ ନେବେ ଜିଲ୍ଲା ପ୍ରଶାସନ, ସେ ଉପରେ ଆମେ ଆମର ଦାବି ଦେବାର୍ ଲାଗି ଆସିଛୁ।
ବିଧାୟକ ତାଙ୍କ ପ୍ରତିକ୍ରିୟା ରଖିଛନ୍ ଯେ ଆମେ ମହିଳାମାନଙ୍କୁ ଭଡ଼ାଟିଆ ନାଇଁ କହିବା, ତାର ଉପରେ ଆପଣ କାଣା?
ମାନ୍ୟବର ବିଧାୟକ ଯେନ୍ କହିଛନ୍, ସେନେ ବି ସେ ମାନିଛନ୍, ନିଜେ ମାନିଛନ୍ ଯେ ଭଡ଼ାଟିଆ ମୁଇଁ କହିଛେଁ ବୋଲିକିରି। ଆଉ ଗୋଟେ ସଭାରେ ଯଦି ବି କହିଛନ୍ ସେ ପ୍ରକାର ୱାର୍ଡ଼, ଆଉ ଯେନ୍ ସଭାରେ ସେ କହିଛନ୍ ସେନେ 90% ମହିଳା ହିଁ ଥିଲେ, ତ ମହିଳାମାନଙ୍କୁ ସେଟା ଅସମ୍ମାନ, ଭଡ଼ାଟିଆ ଶବ୍ଦଟା ଗୋଟେ ସଭାରେ ମହିଳାମାନଙ୍କୁ ନେଇ କହିବାର କଥା।
ଇ ମ୍ୟାଟର କେତେ ଦୂର ନେବେ ଆପଣ?
ଯେତେ ଦିନ ତକ ଆମକେ ନ୍ୟାୟ ନାଇଁ ମିଳବା, ନିଶ୍ଚିତ ଭାବରେ ଆମେ ଏଇଟା ନେମୁ। କାହିଁକି ଏଇଟା ବଲାଙ୍ଗୀର ମହିଳା ମା ମାନଙ୍କର ଗୋଟେ ସମ୍ମାନ ଉପରେ ଆଞ୍ଚ ଆସିଛି। ନିଶ୍ଚିତ ଭାବରେ ଏଇଟା ରାଜ୍ୟ ସରକାରଙ୍କୁ ବି ଜଣାମୁ, ଆଉ ଯେତେ ଦୂର ହେଇପାରବା ଆମେ ତାର ଠିକ୍ ନ୍ୟାୟ ନେଇ ପାଇବାର ତ ଲାଗିଥିବ ଏଇଟା।
ଦାବି ବେଲେ ସେଇଟା ଆମର ମାନ ସମ୍ମାନ ସ୍ୱାଭିମାନର ଲଢ଼େଇ ଏଇଟା। ଆଉ ମା ମାନଙ୍କୁ ଯେ ଅସମ୍ମାନ ହେଇଥିଲା, ସେଥିର୍ଲାଗି ଆମର ଲଢ଼େଇଟା ଜାରି ରହିଛେ। ଆମେ ଜିଲ୍ଲା ପ୍ରଶାସନକେ ଆଜି ଫେର ଦାବି ପତ୍ର ଦେଇଛୁ, ନିହାତି ଉଚିତ ପଦକ୍ଷେପ ନେବେ।
ସେ କହିଛନ୍, ସେ ଡିନାଏ କରିଛନ୍ ଯେ ମୁଇଁ ସେନ୍ତା କିଛି କହିନି।
ନିହାତି ଦେଖୁନ୍, ଯେନ୍ତା ବିଲେଇ ଆଁଖ ମୁଜି କରି ଗୁରସ୍ ପିଇସି ଆଉ ସେ ଭାବସି କି ମୋତେ କିହେ ନି ଦେଖବା। ଏତେ ବଡ଼ ଓଡ଼ିଶା ସାରା ଲାଇଭ୍ ଚାଲିଥିଲା, ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ, ସମସ୍ତେ ଦେଖୁଥିଲେ। କାଣା କହିଲେ ଯେ ଦେଖୁନ୍, ସେ ମା ମାଙ୍କୁ ପୁରା କହିଛନ୍ ଭଡ଼ାଟିଆ ବୋଲିକରି। ଆଉ ଏଥିରୁ ସେ ଯଦି ଏତେ ମାନେ ବଡ଼ ସଭାରେ ସବୁ ଲାଇଭ୍ ଚାଲିଥିଲା, ଫେର୍ ବି ଯଦି କଥାକେ ଆଡ଼େଇ ଦେଇକରି ମିଛ୍ କହୁଛନ୍, ତ ଆମେ ଆଗକେ ତାକନୁ ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟଜନକ କଥା। ତେଣୁ ଆମେ କାଣା ଆଶା ରଖ୍ମା?
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।